ଏଇ ଜାଗାରେ ରହିବାକୁ ଅନୁମତି କିଏ ଦେଇଥିଲା?
ଆରେ ହଁ, ଆର୍ଆଇ ଦେଇଥିଲେ ଅନୁମତି। ଆମେ ରହିଲୁ ଏଠି 60 ବର୍ଷ ହେଇଗଲାଣି। ତ ଅଇକା ମୋହନ ମାଝୀ ସରକାର କହୁଛନ୍ତି ଘର ଭାଙ୍ଗିକି ଉଠିକି ପଳାଅ ଏଠୁ। ଆମେ କୁଆଡ଼େ ଯିବୁ?
ତମେ ରହିଥିଲ କାହା ନିର୍ଦ୍ଦେଶରେ ଏଇଠି?
ନବୀନ ସରକାର ଇଏଥିରେ, ନବୀନ ସରକାର।
କ'ଣ ସବୁ ସରକାରୀ ସହାୟତା ଆପଣମାନଙ୍କର ହେଇଛି ନା ହେଇନି?
ହଁ, ହେଇଥିଲା।
କ'ଣ କ'ଣ ସବୁ?
ସବୁ ହେଇଥିଲା।
କ'ଣ ହେଇଥିଲା?
ରାସନ ଫାସନ ସବୁ ଆମକୁ ମିଳୁଥିଲା।
କେବେ?
ହଁ।
କେବେ ମିଳିଥିଲା?
ନବୀନ ସରକାର ଟାଇମ୍ରେ ଅଛି। ନବୀନ ସରକାର ଭିତରେ ସବୁ ଦିଆ ହେଇଥିଲା ଆମକୁ। ଆମକୁ ସବୁ ମିଳିଛି, ଲାଇନ୍ ପାଣି ସବୁ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ମିଳିଥିଲା। ଏବେ ଅଇକା ମୋହନ ମାଝୀ ସରକାର, ଆମେ ଅଇକା ତାଙ୍କୁ ଯଦି ଇଲେକ୍ସନ ଟାଇମ୍ରେ ଭୋଟ ଦେଲୁ, ଆମକୁ ଅଇକା ଘର ଭାଙ୍ଗିବା ପାଇଁ କହୁଛନ୍ତି।
ତ ବର୍ତ୍ତମାନ ଏଇ ଜାଗାଟା ସରକାରୀ ଜାଗା, ଏଠି କିଏ କହିଥିଲା ରହିବାକୁ?
ଆମେ ତ ନିଜେ ରହିଥିଲୁ, ତାପରେ ଆର୍ଆଇ।
ଆର୍ଆଇ କହିଥିଲେ।
ଏଇ ଜାଗାରେ ରହିବାକୁ ଅନୁମତି କିଏ ଦେଇଥିଲା?
ଆର୍ଆଇ, ହଁ, ଆର୍ଆଇ ଦେଇଥିଲେ ଅନୁମତି। ଆମେ ରହିଲୁ ଏଠି 60 ବର୍ଷ ହେଇଗଲାଣି। ତ ଅଇକା ମୋହନ ମାଝୀ ସରକାର କହୁଛନ୍ତି ଘର ଭାଙ୍ଗିକି ଉଠିକି ପଳାଅ ଏଠୁ। ଆମେ କୁଆଡ଼େ ଯିବୁ?
ତମେ ରହିଥିଲ କାହା ନିର୍ଦ୍ଦେଶରେ ଏଇଠି?
ନବୀନ ସରକାର ଇଏଥିରେ, ନବୀନ ସରକାର।
କ'ଣ ସବୁ ସରକାରୀ ସହାୟତା ଆପଣମାନଙ୍କର ହେଇଛି ନା ହେଇନି?
ହଁ, ହେଇଥିଲା।
କ'ଣ କ'ଣ ସବୁ?
ସବୁ ହେଇଥିଲା।
କ'ଣ ହେଇଥିଲା?
ରାସନ ଫାସନ ସବୁ ଆମକୁ ମିଳୁଥିଲା।
କେବେ?
ହଁ।
କେବେ ମିଳିଥିଲା?
ନବୀନ ସରକାର ଟାଇମ୍ରେ।